ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନ 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। କେମିତି ଆସେ, କେମିତି ଯାଏ କରୋନା? ବିଶେଷଜ୍ଞ କହିଲେ, ଭୂତାଣୁ ଓ ଶରୀରର ରୋଗ ପ୍ରତିରୋଧକ ଶକ୍ତି ଭିତରେ ଚାଲିଛି ଲଢ଼େଇ। ତୃତୀୟ ଲହରକୁ ନେଇ ରହିବା ଦରକାର ସତର୍କ। କରୋନା ସଂକ୍ରମଣ ହ୍ରାସ ପାଉଥିବା ବେଳେ ପୁଣି ଆଉ ଏକ ଲହର ଆସିବ ବୋଲି ଆଶଙ୍କା କରୁଛନ୍ତି ବିଶେଷଜ୍ଞ। ଏହାକୁ ନେଇ ସାଧାରଣ ଲୋକଙ୍କ ମନରେ ଅନେକ ପ୍ରଶ୍ନ। ଥରେ କରୋନା କମିଗଲା ପରେ ପୁଣି କାହିଁକି ସଂକ୍ରମଣ ହେଉଛି ଭୂତାଣୁ? ତେଣୁ ବିଶେଷଜ୍ଞ କହିଛନ୍ତି, ଭୂତାଣୁକୁ ଅଟକାଇବା ପାଇଁ ଶରୀର ଯେପରି ଆଣ୍ଟିବଡି ସୃଷ୍ଟି କରୁଛି, ସେହିପରି ଭୂତାଣୁ ବଞ୍ଚି ରହିବା ପାଇଁ ଅନବରତ ରୂପ ବଦଳାଇ ଚାଲିଛି। ଫଳରେ କେତେବେଳେ କରୋନା କମୁଛି ତ ପୁଣି କେତେବେଳେ କରୋନା ବଢ଼ୁଛି। କାହିଁକି ବଢ଼େ, କାହିଁକି କମେ କରୋନା? ଗୋଟିଏ ଲହର ପରେ କାହିଁକି ଆସେ ଆଉ ଏକ ଲହର? ପ୍ରଥମ ଲହର ପରେ ଦ୍ୱିତୀୟ ଲହର ଅଧିକ ଘାତକ ହେଉଥିବା ବେଳେ ଏବେ ତୃତୀୟ ଲହର ନେଇ ଆଶଙ୍କା ବଢ଼ୁଛି। ସମସ୍ତଙ୍କ ମନରେ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି, ଥରେ କରୋନା କମିଗଲେ କାହିଁକି ପୁଣି ଥରେ ବଢ଼ୁଛି କରୋନା ସଂକ୍ରମଣ? ଆସନ୍ତୁ ଜାଣିବା। ଯେତେବେଳେ ନୂଆ ଭୂତାଣୁ ପୃଥିବୀକୁ ଆସେ, ସେତେବେଳେ ଅଧିକ ଲୋକଙ୍କୁ ସଂକ୍ରମଣ କରିଥାଏ। କାରଣ ପୂର୍ବରୁ ଏହି ଭୂତାଣୁ ସହ ଲଢ଼ିବାକୁ ମଣିଷ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ନଥାଏ। ତେଣୁ ସହଜରେ ଲୋକଙ୍କୁ ଆକ୍ରାନ୍ତ କରେ ଆଉ ଧୀରେ ଧୀରେ ମହାମାରୀର ରୂପ ନେଇଥାଏ। ଏପଟେ ଭୂତାଣୁ ଓ ଆଣ୍ଟିବଡି ମଧ୍ୟରେ ଲଢ଼େଇ ଭିତରେ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଏ। ଗୋଟିଏ ପଟେ ହର୍ଡ ଇମ୍ୟୁନିଟି ବା ସମୂହ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୁଏ ଏବଂ ଅନ୍ୟପଟେ ଲକଡାଉନ୍ ଓ ସଟ୍ଡାଉନ୍ ଭଳି ବିଭିନ୍ନ କଟକଣା ଯୋଗୁଁ ଭୂତାଣୁ ନୂଆ ଶରୀର ପାଏ ନାହିଁ। ଫଳରେ ସଂକ୍ରମଣ ହ୍ରାସ ପାଏ। ତେବେ ଏଇଠି କଥା ସରେ ନାହିଁ। ଭୂତାଣୁ ବଞ୍ଚିବା ପାଇଁ ନୂଆ ନୂଆ ମ୍ୟୁଟାଣ୍ଟ ବା ରୂପ ବଦଳାଇ ଚାଲିଥାଏ। ଯଦି କୌଣସି ମ୍ୟୁଟାଣ୍ଟ ପୂର୍ବଠାରୁ ଶକ୍ତିଶାଳୀ ହୋଇଉଠେ, ତେବେ ଶରୀରର ସୃଷ୍ଟି ହୋଇଥିବା ରୋଗ ପ୍ରତିରୋଧକ ଶକ୍ତି ବଳୟକୁ ଭେଦ କରି ଲୋକଙ୍କୁ ସଂକ୍ରମିତ କରିବାକୁ ସମର୍ଥ ହୋଇଥାଏ, ଯାହାକୁ ଆଉ ଏକ ଲହର ବୋଲି କୁହାଯାଏ। ତେବେ ଏଠାରେ ଆମେ କହି ରଖୁଛୁ, ହର୍ଡ ଇମ୍ୟୁନିଟି ଯେମିତି ଭାଇରସକୁ ଅଟକାଏ, ଟୀକାକରଣ ଦ୍ୱାରା ମଧ୍ୟ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରାଯାଇ ସଂକ୍ରମଣକୁ ରୋକାଯାଇଥାଏ। ତେଣୁ ତୃତୀୟ ଲହରକୁ ବ୍ୟାପକ ଟୀକାକରଣ ଦ୍ୱାରା ପ୍ରଭାବହୀନ କରିହେବ ବୋଲି କହିଛନ୍ତି ବିଶେଷଜ୍ଞ ଡାକ୍ତର। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଅନୁରୋଧ, ଆପଣମାନେ ସମସ୍ତେ ଭ୍ୟାକ୍ସିନ୍ ନିଅନ୍ତୁ ଏବଂ କରୋନା ମୁକ୍ତ ହୁଅନ୍ତୁ।